Jay Jagannath, welcome to Civil Service Solutions. 31st ଡିସେମ୍ବରରେ OPSC ତା'ର ସିଭିଲ୍ ସର୍ଭିସର ନୋଟିଫିକେସନ୍ ବାହାର କରିଦେଇଛି। 10 ଜାନୁଆରୀରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିବେ 10 ଫେବୃଆରୀ ପର୍ଯ୍ୟନ୍ତ। ତ ଆପଣ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ 2024-25 ପାଇଁ ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ରେ ଆପଣଙ୍କର ସବୁ ପ୍ରକାର ଡିଟେଲ୍ସ ଦେବେ। ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହାନ୍ତି, ନୂଆ କରୁଛନ୍ତି, ସେମାନେ କରିବେ। ଫଟୋ ଷ୍ଟାର ଆରମ୍ଭ କରି ସିଗ୍ନେଚର୍, ଥମ୍ ଇମ୍ପ୍ରେସନ୍, ସବୁ ପ୍ରକାର ସାର୍ଟିଫିକେଟ୍, ଆପଣଙ୍କର ଗ୍ରାଜୁଏସନ୍, ଏସବୁ ଜିନିଷ, ମାର୍କସିଟ୍ ଆପଣ ପ୍ରୋଭାଇଡ଼ କରିବେ। ତା ସହିତ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଉଛି ଅପସନାଲ୍ ଆଉ ଗୋଟେ ହେଉଛି ସର୍ଭିସ୍ ପ୍ରିଫରେନ୍ସ। ଏ ଦୁଇଟା ବି ଆପଣ ଓପିଏସ୍ସିକୁ କମିଶନକୁ ପ୍ରୋଭାଇଡ଼ କରିବେ। ଆଚ୍ଛା, ଏଥିରେ ନୂଆ କଥା କ'ଣ ନା, ନୂଆ କଥା ହେଉଛି ଏଇଆ ଯେ ଅପସନାଲ୍ ଆଉ ସର୍ଭିସ୍ ପ୍ରିଫରେନ୍ସ ଏବେ ଆପଣ ଯାହା ଦେଇଦେଇଥିବେ, ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁ ଆମର ନିଜର ଗୋଟେ ବଡ଼ ରେସ୍ପନ୍ସିବିଲିଟି ହେଉଛି ଆମେ ଆମର ଆପ୍ଲିକେସନ୍ ପକାଇବା ପୂର୍ବରୁ ଆମର ଅପସନାଲ୍ ଆମର ରେଡ଼ି ଥିବ। ଅପସନାଲ୍ ରେଡ଼ି ଥିବ ମାନେ କେଉଁ ଅପସନାଲ୍ ଆମେ ଚୁଜ୍ କରିବା ସେଟା ରେଡ଼ି ଥିବ, ଆଉ କେଉଁ ସର୍ଭିସରେ ଆମକୁ ମାନେ କେଉଁ ପ୍ରିଫରେନ୍ସ ଅନୁସାରେ ଆମେ ସର୍ଭିସ୍ ପ୍ରିଫରେନ୍ସ ଦେବା, ଆମକୁ କେଉଁ ସର୍ଭିସଟା ଆଗ ଦରକାର, କେଉଁଟା ଆମକୁ ପଛରେ ଦରକାର, ସେସବୁ ଗୁଡ଼ାକ ବି ଆମେ ଡିସାଇଡ଼୍ କରିଦେଇଥିବା। ତ ଏଥିପାଇଁ ଆମେ କରିବା କ'ଣ ନା, ଫାଷ୍ଟ ଅପସନାଲ୍ କେମିତି ଚୁଜ୍ କରିବେ ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ଏବେ ସର୍ଭିସ୍ ପ୍ରିଫରେନ୍ସ ଉପରେ ଟିକେ ଦେଖନ୍ତୁ, କାହିଁକିନା ସର୍ଭିସ୍ ପ୍ରିଫରେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଆପଣ ନେଗ୍ଲେକ୍ଟ କଲେ ବହୁତ ଅସୁବିଧା ହେଇଯିବ, କାହିଁକିନା ଆପଣ ଗୋଟେ ବହୁତ ଭଲ ର୍ୟାଙ୍କରେ ରଖିକି ଏଣ୍ଡ ଅପ୍ କରିଦେଇପାରନ୍ତି ଟିକେ ତଳିଆ ସର୍ଭିସ୍, ଯେଉଁଟା ମାନେ ଦୁଇଟା ସର୍ଭିସ୍ ଭିତରେ ଯେଉଁଟା ଟିକେ କମ୍ ଭଲ ସର୍ଭିସ୍, ତା ଦେହରେ ଆପଣ ଅପ୍ଟ କରିଦେଇପାରନ୍ତି ହୁଏତ ତାକୁ ଉପରେ। ମୋର ଜଣେ ଫ୍ରେଣ୍ଡ ବି ଜଣେ ବହୁତ ଭଲ ର୍ୟାଙ୍କ ରଖିକି ଓଡ଼ିଶା ଲେବର ସର୍ଭିସ୍ ପାଇଗଲେ, ଯେଉଁ ର୍ୟାଙ୍କରେ କି ସେ ଓଡ଼ିଶା ମାନେ ରେଭିନ୍ୟୁ ସର୍ଭିସ୍ ପାଇପାରିଥାନ୍ତେ। ତ କଥା ହେଉଛି ଯେ ଏମିତି ନାହିଁ ଯେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଆଉ ଓଡ଼ିଶା ଲେବର ସର୍ଭିସ୍ ଭିତରେ ମୁଁ କାହାକୁ ଖରାପ କହୁଛି, କାହାକୁ ଭଲ କହୁଛି। କିନ୍ତୁ ଦୁଇଟା ସର୍ଭିସକୁ ଯଦି ଆମେ କମ୍ପେୟାର କରିବା, ତା'ର ସୁଖ ସୁବିଧା ଅନୁସାରେ, ତା'ର ଅପରଚ୍ୟୁନିଟି ୱାର୍କ ମାନେ କାମ କରିବା ପାଇଁ ଯେଉଁ ଲୋକଙ୍କ ପାଇଁ କାମ କରିବାର ଯେଉଁ ଅପରଚ୍ୟୁନିଟି ମିଳିବ, ତାପରେ ଆଉ ଯେତିକି ଅଧିକାର ମିଳିବ ଆପଣଙ୍କୁ ଗୋଟେ ପର୍ଟିକୁଲାର କ୍ଷେତ୍ରରେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିହାତି ଓଡ଼ିଶା ରେଭିନ୍ୟୁ ସର୍ଭିସଟା ଓଡ଼ିଶା ଲେବର ସର୍ଭିସ୍ ଅପେକ୍ଷା ଟିକେ ଭଲ ସର୍ଭିସ୍ ହେବ। ତେଣୁ ଯଦି ସେଟା ଟିକେ ଭଲ ହେବ, ତାକୁ ଆମେ ଉପରେ ରଖିବା କଥା। ତେଣୁ ସେଇଟା ହିଁ ହେଉଛି ସର୍ଭିସ୍ ପ୍ରିଫରେନ୍ସ। ତେଣୁ କେଉଁଟାକୁ ଆପଣ ବେଶୀ ପ୍ରିଫର୍ କରିବେ, ସେଇଟା ଜାଣିବା ଦରକାର। ତ ଏଥର ଦେଖନ୍ତୁ, ଛଅଟା ସର୍ଭିସ୍ ଆମକୁ OPSC ଦେଇଛି, ଅଲଗା ସର୍ଭିସର ନାହିଁ। କହୁଥିଲେ ଓଡ଼ିଶା ଲେବର ସର୍ଭିସର ବାହାରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଯଦି କେବେ ବାହାରିଲା, ଆମେ ତାକୁ କହିଦେବା ପରେ। ଏବେ ଦେଖନ୍ତୁ, ସର୍ଭିସ୍ ପ୍ରିଫରେନ୍ସରେ ଦୁଇଟା ଅଛି ଗ୍ରୁପ୍ ଏ ସର୍ଭିସ୍, ଚାରିଟା ଅଛି ଗ୍ରୁପ୍ ବି ସର୍ଭିସ୍। ଯେଉଁ ଦୁଇଟା ଗ୍ରୁପ୍ ଏ ସର୍ଭିସ୍ ଅଛି, ଆପଣ ଜାଣିଛନ୍ତି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ OAS ବିଷୟରେ, ଆଉ ଗୋଟେ ହେଉଛି ଓଡ଼ିଶା ଫାଇନାନ୍ସ ସର୍ଭିସ୍ OFS। କହିବି ମୁଁ ଆ ବିଷୟରେ ବହୁତ ବ୍ରିଫଲି କହିବି, ଏମିତି ନାହିଁ ଯେ ପୁରା ଡିଟେଲ୍ସରେ ପଶିଯିବି, କେମିତି ଗାଡ଼ି ମିଳିବ, କେଉଁଠି କାହାକୁ ଘୋଡ଼ା ମିଳିବ, କାହାକୁ ବାଇକ୍ରେ ଯିବାକୁ ପଡ଼ିବ, କାହାକୁ ଚାଲି ଚାଲି ଯିବାକୁ ପଡ଼ିବ, ଏସବୁ ଜିନିଷ ଡିଟେଲ୍ସ କହିବିନି, ହେଲା କି? ଟିକେ ଟିକେ ଇମ୍ପୋର୍ଟାଣ୍ଟ, ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟା ଆପଣଙ୍କୁ ମାନେ ଡିଫରେଣ୍ଟ ସର୍ଭିସ୍ ଭିତରେ ଡିଷ୍ଟିଂଗୁଇସ୍ କରେଇ ପାରିବ, ସେ ପଏଣ୍ଟ ଗୁଡ଼ାକ, ଆଉ ଯେଉଁଗୁଡ଼ାକ ଆକ୍ଚୁଆଲ୍ ଲାଇଫ୍ରେ କାମରେ ଆସିବ ଭବିଷ୍ୟତରେ, ମୁଁ ସେଇ ଜିନିଷ ଗୁଡ଼ା କହିବି। ତ ଦେଖନ୍ତୁ, ଏଇ ଯେଉଁ ଛଅଟା ସର୍ଭିସ୍ ଅଛି, ଆମେ ଟିକେ ଦେଖିବା। ଗୋଟେ ଜିନିଷ ମନେ ରଖନ୍ତୁ, ORS ଆଉ ଓଟାସ୍ ଦୁଇଟା ଗ୍ରୁପ୍ ବି ସର୍ଭିସ୍, ଆଉ OS ଆଉ OFS ଦୁଇଟା ଗ୍ରୁପ୍ ଏ ସର୍ଭିସ୍। ଆଉ ବାକି ଯେଉଁ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଆଉ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍, ଏ ଦୁଇଟାଙ୍କ ସର୍ଭିସ୍ ବି ଗ୍ରୁପ୍ ବି ସର୍ଭିସ୍। ତେଣୁ ଏଇଠି ରଖିଛି ମୁଁ। ଦେଖନ୍ତୁ, ORS ବାଲା ଗୋଟେ ତା'ର 6ରୁ 8 ବର୍ଷ କିମ୍ବା ଆଉ ଟିକେ ଅଧିକ ବି ଲାଗିପାରେ, ଏବେ ଟିକେ ଲେଟ୍ ହେଉଛି। ସେ 6ରୁ 8 ବର୍ଷ ପରେ ଯେତେବେଳେ ପ୍ରମୋଟ୍ ହେବ, ସିଏ OSକୁ ଯିବ। ସେମିତି ଗୋଟେ ଓଡ଼ିଶା ଟ୍ୟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍ ବାଲା, ସିଏ ବି 4-6 ବର୍ଷ ପରେ, 4ରୁ 6 ବର୍ଷ କାହିଁକି କହୁଛି କହିବି, ସେ OFS ହେବ, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ହେବ। ତେଣୁ ଆକୁ କୁହାଯାଏ ଆର ଫିଡର କ୍ୟାଡର, ଆକୁ କୁହାଯାଏ ଆର ଫିଡର କ୍ୟାଡର। ମାନେ ଏମାନେ ପ୍ରମୋଟ୍ ହେଇଗଲା ପରେ ଆଙ୍କ ଯେଉଁ ଫାଙ୍କାଟା, ଏମାନେ ଫାଙ୍କା ସ୍ଥାନଟାକୁ ଏମାନେ ଭରପୁର କରିବେ ଏବଂ ଏମାନେ ଯେତେବେଳେ ପ୍ରମୋଟ୍ ହେଇଯିବେ, ଏମାନଙ୍କର ଯେଉଁ ଫାଙ୍କା ସ୍ଥାନ ରହିଯିବ, ତାକୁ ଇଏ ଭରପୁର କରିବେ। ତ କଥା ହେଇଗଲା ଏତିକି। ତାପରେ ଦେଖନ୍ତୁ, OS ସବୁବେଳେ group A service, gazetted officer, ସବୁକିଛି ଗେଜେଟେଡ଼ ଅଫିସର ସର୍ଭିସ୍, ମାନେ ସିଭିଲ୍ ସର୍ଭିସରେ ଯାହା ବି ଅଛି, ଗ୍ରୁପ୍ ଏ ହଉ, ଗ୍ରୁପ୍ ବି ହଉ, ସବୁକିଛି ଗେଜେଟେଡ଼ ଅଫିସର ବାଲାଙ୍କ ପୋଷ୍ଟ। ତେଣୁ ଆପଣ ଦେଖନ୍ତୁ, ସବୁବେଳେ ମୋ ହିସାବରେ OSଟା ସବୁବେଳେ ଟପ୍ରେ ରହିବା କଥା, କାହିଁକିନା ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କିଛି ଅଛି, ସେଟା ହେଉଛି ଡାଇଭର୍ସିଟି। ଡାଇଭର୍ସିଟିରେ କ'ଣ ନା ଆପଣଙ୍କୁ ସବୁ ଜିନିଷର ଟିକେ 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 ମଜା ମିଳିବ। ଫାର୍ଷ୍ଟ ଜିନିଷ ହେଉଛି ଆପଣ ଲ ଆଣ୍ଡ ଅର୍ଡ଼ର ବାଲା ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ତହସିଲଦାର ହେଉ କି ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ହେଉ, ଏସବୁ ଜାଗାରେ ଆପଣ ପୋଷ୍ଟିଂ ପାଇପାରିବେ, ଯେଉଁଟା OFSରେ କି ଅଲଗା ସର୍ଭିସରେ ପାଇବେନି। OFSରେ ବି ଗୋଟେ ଅଛି, ସେ ବହୁତ ଡିପଲି ଯେତେବେଳେ ଆପଣଙ୍କର ମେନ୍ସ ସରିଯିବ, ସେତେବେଳେ ମୁଁ କହିବି। OFS ବାଲା ବି କି ଇଞ୍ଜିନିୟର୍ସ ଯେଉଁମାନେ AEE ହେଉଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନେ ବି IASକୁ ପ୍ରମୋଟ୍ ହେଇପାରିବେ। ସେଟା ନନ୍ ଷ୍ଟେଟ୍ ସିଭିଲ୍ ସର୍ଭିସ୍ କୁହାଯାଏ ତାଙ୍କୁ, ହେଲା କି?
ତ ସେ ତା ଥ୍ରୁରେ ସେମାନେ ପ୍ରମୋଟ୍ ହେଇକି ସେମାନେ ଆଇଏଏସ୍ ପୋଷ୍ଟକୁ ବି ଯାଇପାରିବେ, ମାନେ ଡିଏମ୍ ବି ହେଇପାରିବେ। ମାନେ ବହୁତ ଏମିତି ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଇଞ୍ଜିନିୟର ବି ଡିଏମ୍ ହେଇଛନ୍ତି କି OFS officer ବି ଆଇଏଏସ୍ ପୋଷ୍ଟକୁ ଯାଇକି, ମାନେ ଆଇଏଏସ୍କୁ ପ୍ରମୋଟ୍ ହେବେ। ଡାଇରେକ୍ଟ ଆଇଏଏସ୍ ତ ହେଇପାରିବେନି, ପ୍ରମୋଟ୍ ଆଇଏଏସ୍ ହେଇକି ସେମାନେ ବି ଭଲ ଭଲ ଜିଲ୍ଲାରେ ଡିଏମ୍ ପୋଷ୍ଟରେ ରହିଛନ୍ତି। ତେଣୁ ସେସବୁ ଅଛି, ସେଇଟା ପରେ ଦେଖିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ସବୁବେଳେ ମନେ ରଖିଥିବେ, ଓଏଏସ୍ ଆଉ ଓଆର୍ଏସ୍ ଏ ଦୁଇଟା ସବୁବେଳେ ହେଉଛି ମୋଷ୍ଟଲି ଫିଲ୍ଡ ଜବ୍। ଆପଣଙ୍କୁ ବ୍ଲକ୍ ଅଫିସ୍ ହେଲା, ତହସିଲ ହେଲା କି କଲେକ୍ଟରଙ୍କ କାର୍ଯ୍ୟାଳୟ ହେଲା, ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ହେଲା, ସେଠି ଆପଣଙ୍କୁ ପୋଷ୍ଟିଂ ମିଳିବ ଓଆର୍ଏସ୍ରେ ବି, ଓଏଏସ୍ରେ ବି। ଓଏଏସ୍ରେ ଆପଣ ପୁରା ତଳ ଲେବୁଲରେ, ତାଲୁକା ହେଲା ମାନେ ଯେମିତି ତହସିଲ ହେଲା କି ବ୍ଲକ୍ ହେଲା, ଏସବୁ ଲେବୁଲରେ ଆପଣ ହେଡ଼୍ ଅଫ୍ the office ହେଇକି ବସିବେ। ସେକେଣ୍ଡ ବସ୍ ହେଉଛନ୍ତି ଇଏ, ସେକେଣ୍ଡ ନମ୍ବରରେ ଓଆର୍ଏସ୍ ରହିବେ। ଆଡ଼ିସନାଲ୍ ତହସିଲଦାର ହେଲା, ଏ ବିଡ଼ିଓ ବି ହେଇପାରନ୍ତି କେତେଟା ଜାଗାରେ। ତାପରେ ଆହୁରି ବି ବହୁତ ଜାଗା ଅଛି, ଯେମିତି ଅଣ୍ଡର ସେକ୍ରେଟାରୀ ହେଇକି ଆପଣ ସଚିବାଳୟରେ ବସିପାରିବେ ଓଏଏସ୍ ହେଇକି, ହେଲା କି? ଓଆର୍ଏସ୍ ହେଲେ ସଚିବାଳୟରେ ଟିକେ ପରେ ଆପଣଙ୍କୁ ମାନେ ଆସିବେ। ଆପଣ ଏବେ ଇନିସିଆଲି ସଚିବାଳୟ ଆସିବା ଜରୁରତ ନୁହଁ, ମୋଷ୍ଟଲି ପୋଷ୍ଟିଂ ମିଳେନି ସଚିବାଳୟରେ। କିନ୍ତୁ ସେଇ ଜାଗାରେ ଯଦି ଓଏଫ୍ଏସ୍ ଦେଖିବେ, ଓଡ଼ିଶା ଫାଇନାନ୍ସ ସର୍ଭିସ୍, ଇଏ ମୋଷ୍ଟଲି, ସବୁବେଳେ ନୁହଁ, ଆର ବି ଫିଲ୍ଡ ପୋଷ୍ଟିଂ ଅଛି, କିନ୍ତୁ ମୋଷ୍ଟଲି ଏଇଟା ହେଉଛି ଗୋଟେ ଡେସ୍କ ଜବ୍। କଥା ବୁଝିପାରୁଛନ୍ତି? ଆଉ ଓଟାସ୍ ବି ସେଇ ଟାଇପ୍ର, ଇଏ ବି ଗୋଟେ ହେଉଛି ଡେସ୍କ ଜବ୍। ତ କ'ଣ ହେବ ନା, ଏ ଦୁଇଟାକୁ ମୁଁ ଅଲଗା କାହିଁ ଲେଖିଛି, ଏ ଦୁଇଟାକୁ କାହିଁକି ମୁଁ ଅଲଗା ଲେଖିଛି? ଏଥିରେ ଆପଣ ଟିକେ ପାୱାର ପାଇବେ, ଏଥିରେ ଆପଣଙ୍କୁ କାମ କରିବାର ସୁଯୋଗ ଅଧିକ ମିଳିବ, ଡାଇଭର୍ସିଟି ଅଧିକ ମିଳିବ। ତା ସହିତ ଏଠି ହେଡ଼େକ୍ ବି ବହୁତ ଅଧିକ ମିଳିବ। ଆପଣଙ୍କୁ ବହୁତ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ବହୁତ ଟେନସନ୍ରେ ଆପଣ ଗତି କରିବେ, ପ୍ଲସ୍ ବହୁତ କାମ ଆପଣ ବହୁତ ମାନେ ଆଉଟ୍ ଅଫ୍ the work ଯେଉଁ ଆମର ଅଛି, ୱାର୍କିଂ ଟାଇମ୍ ଆପଣଙ୍କର ଥିବ। ଯଦି ତ ଆପଣ ଭାବନ୍ତି 10ଟାରୁ 5ଟା ଆମେ କାମ କରିକି ପଳେଇ ଆସିବା କି 9ଟାରୁ 5ଟା କାମ କରିକି ପଳେଇ ଆସିବା, ସେସବୁ ଜିନିଷ ହେଇପାରିବନି। ଏଥିରେ ରାତି 9ଟା 10ଟା ବି ବସେ। ତେଣୁ ସେଟା ଆପଣ ମନରୁ ବାହାର କରିଦିଅନ୍ତୁ। ୱାର୍କ ଲାଇଫ୍ ବାଲାନ୍ସ ଯଦି ଆପଣ ଲାଇଫ୍ରେ ଚାହୁଁଛନ୍ତି, ତାହେଲେ ଏ ସର୍ଭିସ୍ ଆପଣଙ୍କ ପାଇଁ ନୁହଁ ବୋଲି ଭାବିଦିଅନ୍ତୁ। ଅଲଗା ଯଦି ଆପଣ ରେସପେକ୍ଟ ଚାହୁଁଛନ୍ତି ଅଧିକ, ଓଭିୟସଲି ଓଏଫ୍ଏସ୍ର କ'ଣ ରେସପେକ୍ଟ ନାହିଁ? ରେସପେକ୍ଟ ଅଛି, କିନ୍ତୁ ଓଏଏସ୍ରେ ଟିକେ ଯେହେତୁ ଫିଲ୍ଡ ପୋଷ୍ଟିଂ, ଲୋକରେ ସାଧାରଣ ଲୋକମାନେ ଆପଣଙ୍କୁ ବେଶୀ ଅଧିକ ଆପଣଙ୍କ ସହିତ ମିଶିବାକୁ ଆସିବେ ଆଉ ପବ୍ଲିକ୍ ଡିଲିଂ ଅଛି, ତେଣୁ ଟିକେ ଅଧିକ ଇଜ୍ଜତ ବି ମିଳିବ, ତା ସହିତ ଗାଳି ବି ଅଧିକ ମିଳିବ। ଏଠି ବି ଏ ଜିନିଷ ବି ମନେ ରଖନ୍ତୁ, ଯେଉଁଠି ପଜିଟିଭ୍ ଅଛି ସେଠି ନେଗେଟିଭ୍ ଅଛି। ତାପରେ ଓଏଏସ୍ଟା ମୋ ହିସାବରେ ଏଇଥିଲାଗି ଭଲ, ମୁଁ ଆପଣଙ୍କୁ ଟିକେ କହିଲି ଯେ ଡାଇଭର୍ସିଟି ବହୁତ ଅଧିକ। ଓଆର୍ଏସ୍ରେ ବି ଆପଣ 6-8 ବର୍ଷ ପରେ ଯେହେତୁ ଓଏଏସ୍ ହେଇଯିବେ, ତେଣୁ ସିଏ ବି ସେଇ ଜିନିଷ ମାନେ ସେମ୍ ଟାଇପ୍ର ୱାର୍କ ଲାଇଫ୍ ବୋଲି ଭାବନ୍ତୁ। ଓଏଏସ୍ରେ କ'ଣ ଡାଇଭର୍ସିଟି ନା, ଆପଣଙ୍କୁ ଯଦି ଦରକାର ଟିକେ ପୋଲିସ ଡିପାର୍ଟମେଣ୍ଟ ସହିତ ମାନେ କନସଲ୍ଟ କରିକି ମାନେ କାମ କରିବେ, କୋଅର୍ଡ଼ିନେଟ୍ କରିକି ଆପଣ କେଉଁଠି ଅତିକ୍ରମଣ ହଟେଇବେ, ଏନକ୍ରୋଚମେଣ୍ଟ ଯେଉଁଟା କୁହନ୍ତି, କି ଆପଣ ଲ ଆଣ୍ଡ ଅର୍ଡ଼ର ବାଲା କାମ କରିବେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ତହସିଲଦାର ହିସାବରେ ବି ହେଉ ଛୋଟ ଲେବୁଲରେ, କି SDM, sub divisional magistrate ଲେବୁଲରେ ହେଉ, କି ଆପଣ ଡିଏମ୍ ଲେବୁଲରେ ହେଉ, ଏସବୁ କାମ କରିବାର ସୁଯୋଗ ଓଏଏସ୍ ଆପଣଙ୍କୁ ଦେଇପାରିବ, ଯେଉଁଟାକି ଓଏଫ୍ଏସ୍ ଦେଇପାରିବ ନାହିଁ। ଏଇଟା ହେଇଗଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ଆପଣ ଚାହୁଁଛନ୍ତି ନା ମୁଁ ଡେଭଲପମେଣ୍ଟାଲ କାମରେ ମୁଁ ସାହାଯ୍ୟ ମାନେ ଦେଶକୁ ସାହାଯ୍ୟ କରିବି, ଦେଶ ସେବା କରିବି, ଡେଭଲପମେଣ୍ଟ କାମ କରିବି, ମୁଁ ଏତେ ଲ ଆଣ୍ଡ ଅର୍ଡ଼ର ଏସବୁ ଝାମେଲାରେ ଯେଉଁଠି ପଶିବିନି, ଯେଉଁଠି କୋର୍ଟ କେସ୍ର ବହୁତ ଅଧିକ ଥିବ କି ଅଲଗା କିଛି, ମାନେ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ମୁଁ ରହିବା ଦରକାର ନାହିଁ, ମୁଁ ସିମ୍ପଲ୍ ଗୋଟେ ଡେଭଲପମେଣ୍ଟାଲ ଅଫିସର ହେଇକି ରହିବି। ତେଣୁ ଆପଣ ବ୍ଲକ୍ ଲେବୁଲରେ ବିଡ଼ିଓ ହେଇକି ରହିପାରିବେ, ପ୍ରୋଜେକ୍ଟ ଡାଇରେକ୍ଟର ହେଇପାରିବେ, ବୁଝିପାରୁଛନ୍ତି? ଯେଉଁଟା ସିଡିଓ କୁହନ୍ତି, ଚିଫ୍ ଡେଭଲପମେଣ୍ଟ ଅଫିସର ବି କେଉଁ କେଉଁ ଜାଗାରେ କୁହାଯାଏ। ଧୀରେ ଧୀରେ ଆପଣ ଯାଇକି ଡାଇରେକ୍ଟର ହେଇପାରିବେ ଗୋଟେ ଗୋଟେ ମାନେ ଡିପାର୍ଟମେଣ୍ଟର, ବୁଝିପାରିଲେ? ତ ସିଏ ବି ଆପଣଙ୍କୁ ସୁଯୋଗ ଏଠି ମିଳିବ। ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ବହୁତ ଧର 10 ବର୍ଷ 8 ବର୍ଷ ମୁଁ ଖଟିଦେଲି ଫିଲ୍ଡରେ, ମୋତେ ଏବେ 2 ବର୍ଷର କି ବର୍ଷକର ରେଷ୍ଟ ଦରକାର, ମୋତେ ଟିକେ ଗୋଟେ ଫିଲ୍ଡ ଜବ୍, ସରି, ଗୋଟେ ଡେସ୍କ ଜବ୍ ଦେଇଦିଅନ୍ତୁ। ସେଠି ଆପଣ ଧର ଅଣ୍ଡର ସେକ୍ରେଟାରୀ ହେଲା କି ଆପଣ ଡେପୁଟି ସେକ୍ରେଟାରୀ ହେଲା, ସେକ୍ରେଟେରିଏଟ୍କୁ ପଳେଇ ଆସି ଯାଇପାରିବେ, କିମ୍ବା କିଛିଟା ସାଧାରଣ ମାନେ ଛୋଟ ଡିପାର୍ଟମେଣ୍ଟ ଅଛି ଯେଉଁଠି କାମ ବହୁତ କମ୍, ସେ ଡିପାର୍ଟମେଣ୍ଟରେ କୌଣସି ଗୋଟେ ଡେସ୍କ ଜବ୍ ଧରିପାରିବେ। ତେଣୁ ଆ ଦେହରେ ଡାଇଭର୍ସିଟିଟା ବହୁତ ଅଧିକ। ତେଣୁ ଆପଣଙ୍କର ଯଦି ଇଚ୍ଛା ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଏମିତି ମନ ଇଚ୍ଛା, ମୋର ଇଚ୍ଛା ହେଲା ଆଜି ମୁଁ ଏଇ ପୋଷ୍ଟରେ ଯିବିନି, କିନ୍ତୁ ସୁଯୋଗ ତ ଅଛି ଯେ ଆପଣ ଏଇ ପୋଷ୍ଟରେ ଯଦି ଯାଉଛନ୍ତି ଏଇ କାମ କରିବେ। ଯେମିତି ଆପଣଙ୍କର ଓପିଏସ୍ ଥାଏ ଯେବେ, ଏଥର ତ ଓପିଏସ୍ ନାହିଁ, ଓଡ଼ିଶା ପୋଲିସ ସର୍ଭିସ୍ କଥା ମୁଁ କହୁଛି। ସେତେବେଳେ ଆପଣ ଡିୱାଇଏସ୍ପି ହେବେ, ମାନେ ଡେପୁଟି ଏସ୍ପି ହେବେ, ମାନେ ଆପଣ ପୋଲିସ ଡିପାର୍ଟମେଣ୍ଟ ସହିତ ହିଁ କାମ କରିବେ। ତା ଦେହରେ ହୁଏତ ଡାଇରେକ୍ଟ ଆପଣ କ୍ରାଇମ୍କୁ ଦେଖିପାରନ୍ତି ନିଜେ ଆଇଓ ହେଇକି, ନହେଲେ ଆପଣ ହୁଏତ କେଉଁଠି କ୍ରାଇମ୍ ବ୍ରାଞ୍ଚରେ କି ଅଲଗା ଭିଜିଲାନ୍ସରେ ଯାଇକି କରିପାରନ୍ତି, କିନ୍ତୁ ସବୁବେଳେ କାମ ପୋଲିସ ଡିପାର୍ଟମେଣ୍ଟ ରିଲେଟେଡ଼ ହିଁ କରିବାକୁ ପଡ଼ିବ। କିନ୍ତୁ ଏଠି ବହୁତ ଅଧିକ। ଆଜି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦରକାର ପଡ଼ିଲେ କିଛି ଦିନ ପରେ ଆପଣ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରିପାରନ୍ତି। କିଛି ଦିନ ପରେ ଦରକାର ପଡ଼ିଲେ ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ କାମ କରିପାରନ୍ତି। କିଛି ଦିନ ପରେ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟରେ କାମ କରିପାରନ୍ତି। କିଛି ଦିନ ପରେ ଦରକାର ପଡ଼ିଲେ CMO ଅଫିସରେ କାମ କରିପାରନ୍ତି, ଚିଫ୍ ମିନିଷ୍ଟର ଅଫିସରେ। ବହୁତ ପ୍ରକାରର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ବହୁତ ଡେଲିଗେସନ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଯାଏ, ସେଥିରେ ଆପଣ ଯାଇପାରନ୍ତି। ତ ବହୁତ ପ୍ରକାର ଡାଇଭର୍ସିଟି ଅଛି। ସେଇଥିଲାଗି ମୁଁ କୁହେ ଓଏସ୍କୁ ବହୁତ ଭଲ ସର୍ଭିସ୍, ମାନେ ଓଡ଼ିଶା ଲେବୁଲରେ ସବୁଠୁ ବେଷ୍ଟ ସର୍ଭିସ୍ କହିହେବ। ORS ତାର ଫିଡର କ୍ୟାଡ଼ର। ତେଣୁ ଯେଉଁମାନେ ଏଇ ଟାଇପ୍ର ଲାଇଫ୍ ଚାହୁଁଛନ୍ତି, OAS number 1 ଦେବା ଦରକାର। ଯେଉଁମାନେ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ, ସେମାନେ ଚାହୁଁନାହାନ୍ତି ଆମକୁ ଏତେ ଧଁ ଧଡ଼କା ଦରକାର ନାହିଁ, ଆମକୁ ଏତେ ଗାଡ଼ି ଫାଡ଼ି ଦରକାର ନାହିଁ, ଆମକୁ ଦରକାର ସିମ୍ପଲ୍ ଲାଇଫ୍, କିନ୍ତୁ କିଛି ଭଲ କାମ ବି ଆମେ କରୁଥିବା, କଣ୍ଟ୍ରିବ୍ୟୁଟ୍ ବି କରୁଥିବା ସୋସାଇଟି ପ୍ରତି, କିନ୍ତୁ ତା ସହିତ ଆମେ ସିମ୍ପଲ୍ ଲାଇଫ୍ ବି ବଞ୍ଚୁଥିବା। 10ଟାରୁ 5ଟା ଆମର କାମ ସରିଯାଉଥିବ ମୋଷ୍ଟ ଅଫ୍ the time, ବେଳେବେଳେ ଲେଟ୍ ହୁଏ। ଆଉ ୱାର୍କ ଲାଇଫ୍ ବାଲାନ୍ସ ଗୋଟେ ଭଲ ବଞ୍ଚେଇ ପାରୁଥିବା। ତା ସହିତ ଆମର କିଛି ଅଲଗା କାମ କରିବାର ଅଛି, ମୋତେ କିଛି ଅଲଗା ଜିନିଷ ଭଲ ଲାଗେ, ଗୀତ ବନେଇବା ଭଲ ଲାଗେ, ମ୍ୟୁଜିକ୍ ଭଲ ଲାଗେ, କି କେଉଁଠି ଡ୍ୟାନ୍ସିଂ ଭଲ ଲାଗେ, କାହାକୁ ଆମର ଗାର୍ଡ଼େନିଂ ଭଲ ଲାଗେ, କାହାର କ'ଣ ହବି ଅଛି, ବୁଝିପାରୁଛନ୍ତି, କିଏ ଟିଚିଂ କରିବାକୁ ଚାହୁଁଛି, କୌଣସି ବି ଜିନିଷ ହେଲେ, ତାହେଲେ ଆପଣ ଯଦି ଚାହୁଁଛନ୍ତି extra time after your work, ତାହେଲେ ଆପଣ OFS ନେଇପାରିବେ। OFS ବି ବହୁତ ପିଲାମାନେ ନିଅନ୍ତି ଫାଷ୍ଟ, ସେମିତି ନାହିଁ ଯେ ସବୁ ଖାଲି OAS ପଛରେ ଗୋଡ଼ାନ୍ତି, OFS ବି ନିଅନ୍ତି। ଆଉ ଗୋଟେ ଜିନିଷ, ଯଦି ଆପଣ ଚାହୁଁଛନ୍ତି, ଆପଣ ଏର୍ଲି ଷ୍ଟେଜ୍ରେ ଅଛନ୍ତି ଆଉ OPSC crack କଲା ପରେ UPSC ପାଇଁ ପ୍ରିପେୟାର କରିବେ, IAS ହେବା ପାଇଁ ଚାହୁଁଛନ୍ତି, IPS ହେବା ପାଇଁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସରେ ଯିବାକୁ ଚାହୁଁଛନ୍ତି କି ଆଉ ଅଲଗା UPSCର ଯେଉଁ ଭଲ ଭଲ ସର୍ଭିସ୍ ଅଛି ତା ଭିତରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସର୍ଭିସକୁ ଯଦି ପ୍ରିଫର୍ କରିବେ OFS, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, କାହିଁକିନା ଅଧିକ ଟାଇମ୍ ମିଳିବ। କିଛିଟା ବର୍ତ୍ତମାନ ବି ଗୋଟେ ଭଲ ସର୍ଭିସରେ ରହିବା ସତ୍ତ୍ୱେ କିଛିଟା ଏମିତି କଣ୍ଟ୍ରିବ୍ୟୁଟ୍ ମାନେ କରିପାରିବେ ସୋସାଇଟି ପ୍ରତି, ପ୍ଲସ୍ ଦ୍ୱିତୀୟ କଥା ନିଜର ପାଠ ପଢ଼ିବା ପାଇଁ ବି ସୁଯୋଗ ମିଳିବ। ତେଣୁ ଆପଣ ବୁଝିଗଲେ କ'ଣ ହେବ। ତେଣୁ ଓଏସ୍ର ନେଚର୍ ଯାହା, ORSର ନେଚର୍ ଡିଟୋ ସେଇ ଟାଇପ୍ର, OFSର ନେଚର୍ ଯାହା, ଓଟାସ୍ର ନେଚର୍ ସେଇ ଟାଇପ୍ର। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଆଉ କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍, ଏ ଦୁଇଟା ଟିକେ ଅଲଗା। ମୋଷ୍ଟଲି ଆପଣ ଜାଣିଥିବେ ଯେଉଁ କୋଅପରେଟିଭ୍ ସୋସାଇଟି ଅଛି, କୋଅପରେଟିଭ୍ ବ୍ୟାଙ୍କସ୍ ଅଛି, ସେମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ପାଇଁ state cooperative bank, cooperative bank ତ ବହୁତ ପ୍ରକାର ଅଛି, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଆଉ ଯେତେକ କୋଅପରେଟିଭ୍ ସୋସାଇଟି ଅଛି, ସେମାନଙ୍କର ଆଡ଼ମିନିଷ୍ଟ୍ରେସନ୍ କୋଅପରେଟିଭ୍ ସୋସାଇଟି ବାଲା ଦେଖିବେ। ଆଉ ଏଇ ସର୍ଭିସ୍ ଗୋଟେ ଟିକେ new service, Odisha cooperative audit service, ସେମାନେ ଖାଲି ସେମାନଙ୍କର ଅଡ଼ିଟ୍ କରିବେ। ଯେମିତି କୋଅପରେଟିଭ୍ ବ୍ୟାଙ୍କସ୍ ହେଲା, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, ସେମିତି ଯେଉଁ କୋଅପରେଟିଭ୍ ସୋସାଇଟି ଅଛି, ଫର୍ ଏକ୍ଜାମ୍ପଲ୍ ହେଉଛି ଯେମିତି ସମ୍ବଲପୁର ଏରିଆରେ ଗୋଟେ ଥିବ ବୁଣାକାର ସମିତିମାନଙ୍କର କୋଅପରେଟିଭ୍ ସୋସାଇଟି। ବୁଣାକାର ସମିତି କ'ଣ? ମାନେ ଯେଉଁମାନେ ସବୁ ଲୁଗା ବୁଣାବୁଣି କରନ୍ତି, ସେମାନେ ତାଙ୍କର ଗୋଟେ ମାନେ ଅନୁଷ୍ଠାନ ଭଳିଆ ଗୋଟେ ହେଇଛି। ତ ସେମାନଙ୍କୁ କେମିତି ମାନେ ଆଙ୍କ କାମ ମୋଷ୍ଟଲି ସେ ଯେଉଁ ମାନେ ଯେଉଁମାନେ ଡାଉନ୍ ଟ୍ରୋଡନ୍ ଅଛନ୍ତି ସବୁବେଳେ, ମାନେ ଯେ ଗରିବ ଖାଲି ସେ ନୁହଁ, ଗୋଟେ ପର୍ଟିକୁଲାରଲି ଗୋଟେ ଧର ତାଙ୍କର ଗୋଟେ କାମ ହେଉଛି, ଯେମିତି ଧର ତାକୁ ପଟ୍ଟଚିତ୍ର, ଆମର ପୁରୀ ପାଖାପାଖି ନିମାପଡ଼ା ଏରିଆରେ ଯେଉଁ ଅଛି ପଟ୍ଟଚିତ୍ର, ପଟ୍ଟଚିତ୍ରର କାରିଗର ଯେତେକ ଅଛନ୍ତି, ସେମାନଙ୍କର ଗୋଟେ ଯଦି ଅର୍ଗାନାଇଜେସନ୍ ସେମାନେ ବନେଇଲେ କି ଗୋଟେ ଆସେମ୍ବଲ୍ ବନେଇଲେ, ଗୋଟେ ନିଜର ଆସେମ୍ବଲି ବନେଇଲେ, ଯେ ସେମାନେ ହେଉଛନ୍ତି ଗୋଟେ ସମିତି ବନେଇଲେ, ସେମାନେ ତାଙ୍କ ନିଜ ଜିନିଷକୁ ପ୍ରମୋଟ୍ କରିବେ, ନିଜ ଜିନିଷ ଯାହା ସବୁ ସେମାନେ ପ୍ରଡ଼କ୍ଟ ବନାଉଛନ୍ତି ତାକୁ ବିକ୍ରି କରିବେ, ସେଥିରେ ସେମାନଙ୍କ ନିଜର ପେଟ ପାଟଣା କରିବେ। ତ ତା ପାଇଁ ଆମର ସରକାର ଗୋଟେ ଅଫିସର ବା ଗୋଟେ ଡିପାର୍ଟମେଣ୍ଟ ରଖିଛି କୋଅପରେଟିଭ୍ ସୋସାଇଟିର। ତ ସେମାନେ ଚାହିଁଲେ କୋଅପରେଟିଭ୍ ସୋସାଇଟି ଅଣ୍ଡରରେ ରେଜିଷ୍ଟର କରିବେ, ମାନେ ସେମାନେ ଠିକ୍ସେ କାମ କରୁଛନ୍ତି କି ନାହିଁ। ଏଇ ଟାଇପ୍ର ଅର୍ଗାନାଇଜେସନ୍ କରି ବହୁତ ଲୋକ ବ୍ଲାକ୍କୁ ହ୍ୱାଇଟ୍, ହ୍ୱାଇଟ୍କୁ ବ୍ଲାକ୍, କରପସନ୍, ମନି ଲଣ୍ଡରିଂ ଏଗୁଡ଼ା ବି କରୁଛନ୍ତି ନା। ତେଣୁ ସେସବୁର ରେଗୁଲେସନ୍ ପାଇଁ ସେମାନେ ଅଛନ୍ତି, ପ୍ଲସ୍ ତାଙ୍କୁ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବେ। ଜଣେ ପଟ୍ଟଚିତ୍ର କରୁଛି, ସିଏ ଯାଇକି କେମିତି ବିକିବ, କ'ଣ କରିବ, କେଉଁଠି ମେଳା ହେଉଛି, କେଉଁଠି କ'ଣ ହେଉଛି, ସେସବୁର ଦାୟିତ୍ୱ ତାକୁ ନେବାକୁ ପଡ଼ିବନି। ତେଣୁ ଅଫିସର୍ସ ମାନେ ସେଗୁଡ଼ା ସବୁ ବୁଝିବେ। ତେଣୁ ସରକାରର ଦାୟିତ୍ୱ ସେୟା। ତେଣୁ ସରକାର ସେଥିପାଇଁ ଡିପାର୍ଟମେଣ୍ଟ କରିଛି ଆଉ ଡିପାର୍ଟମେଣ୍ଟର ଅଫିସର୍ସ ନିୟୋଜିତ ହେଇଛନ୍ତି। ତେଣୁ ବୁଝିପାରିଲେ କୋଅପରେଟିଭ୍ ସୋସାଇଟିର କାମ କ'ଣ। ତାଙ୍କର ମୋଷ୍ଟଲି ଆଡ଼ମିନିଷ୍ଟ୍ରେସନ୍ ଭାବନ୍ତୁ ସେଇ ରିଲେଟେଡ଼୍ ଏରିଆର। ତାପରେ ଅଡ଼ିଟ୍ ହେଉଛି। ସେ ଯେଉଁ ଜାଗାରେ ଆଡ଼ମିନିଷ୍ଟ୍ରେସନ୍ ହେଉଛି, ପଇସା ଖର୍ଚ୍ଚ ହେଉଛି, ପଇସା ଲାଗୁଛି, ବଜେଟ୍ ଆସୁଛି, ତାମାନେ ଠିକ୍ସେ ପଇସା ଲାଗିଛି କି ନାହିଁ, ଲୋକଙ୍କର ଉତ୍ଥାନ ପାଇଁ ଲାଗିଛି କି କେଉଁ ବାବୁ ସରକାରୀ ବାବୁଙ୍କ ପ୍ୟାକେଟ୍ରେ ଯାଇଛି କି ମନ୍ତ୍ରୀଙ୍କ ପ୍ୟାକେଟ୍ରେ ଯାଇଛି, ତାକୁ ଅଡ଼ିଟ୍ କରିବା ଦରକାର। ତ ଅଡ଼ିଟ୍ ନ କଲେ କେମିତି ଜାଣିବେ? ତେଣୁ ତା ପାଇଁ ଅଡ଼ିଟ୍ ସର୍ଭିସ୍ ଅଛି। ମୋ ହିସାବରେ ଏଇ କୋଅପରେଟିଭ୍ ଅଡ଼ିଟ୍ ସର୍ଭିସଟା ଟିକେ ଉପରେ ରହିବ ଦ୍ୟାନ୍ କୋଅପରେଟିଭ୍ ଆମର ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଅପେକ୍ଷା। କାହିଁକି ନା ଅଡ଼ିଟ୍ର କାମ ଆଡ଼ମିନିଷ୍ଟ୍ରେସନ୍ ପରେ ଆସେ ଏବଂ ଅଡ଼ିଟ୍ ଯିଏ କରିବାକୁ ଆସେ ନିହାତି ତାକୁ ଟିକେ ମୋତେ ମୋର ଯାହା ଆଜମ୍ପସନ୍, ମୋର ନିହାତି ନିୟରର ଡିଅରର କେହି ନାହାନ୍ତି ଏଠି। କିନ୍ତୁ ମୁଁ ଏତିକି ଭାବୁଛି ଯେ ଅଡ଼ିଟ୍ ଯିଏ କରିବାକୁ ଆସୁଥିବ, ତାକୁ ନିହାତି ଟିକେ ରେସପେକ୍ଟ ଅଧିକ ବା ତାକୁ ଟିକେ ଉପର ନଜରରେ ଦେଖାଯାଉଥିବ, ରାଦର ଦେନ୍ ଆମର ଯିଏ ଆଡ଼ମିନିଷ୍ଟ୍ରେସନରେ, ସିମ୍ପଲ୍ ଆଡ଼ମିନିଷ୍ଟ୍ରେସନରେ ଥିବ। ତେଣୁ ମୁଁ ଭାବୁଛି ଏଇଟା 100% ଆକ୍ୟୁରେଟ୍ ନ ହୋଇପାରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଭାବୁଛି, ଏ ଦୁଇଟା ସର୍ଭିସ୍ ସବୁଠାରୁ ତଳେ ରହିବା ଉଚିତ, ମାନେ ଏଇ ଯେଉଁ ଛଅଟା ସର୍ଭିସ୍ ଅଛି ତା ଭିତରେ। ଏବଂ ଏ ଦୁଇଟା ସର୍ଭିସ୍ ଭିତରେ ଆପଣ ଉପର ନିଚେ ଯାହାକୁ ବି କରନ୍ତୁ, ବହୁତ କିଛି ଆପଣଙ୍କ ଲାଇଫ୍ରେ ବହୁତ ଫରକ ପଡ଼ିବନି, ଗୋଟେ ବଡ଼ ଡିଫରେନ୍ସ ଆସିବନି। କିନ୍ତୁ ଏ ଯେଉଁ ଉପର ସର୍ଭିସ୍ ଗୁଡ଼ାକ ଆପଣ ଚେଞ୍ଜ କରିବେ ନାହିଁ, ଯଦି ଆପଣ ନର୍ମାଲି କିଛି ଜାଣିନାହାନ୍ତି, କିମ୍ବା ଯଦି ଜାଣିଛନ୍ତି, ସେଇ ହିସାବରେ ଚେଞ୍ଜ କରିକି OFS ଉପରକୁ ନେବେ କି ଆପଣଙ୍କର ଦେଖନ୍ତୁ, OS ଆଉ OFS ଏ ତ ଉପରେ ରହିବ, କିନ୍ତୁ କେମିତି ସିକ୍ୱେନ୍ସରେ ରହିବ, ଆଗ OS ଉପରେ ରହିବ କି OFS ଉପରେ ରହିବ, ସେଟା ଆପଣ ଡିସାଇଡ଼୍ କରିବେ। କାହିଁକିନା ଆପଣଙ୍କୁ ୱାର୍କ ଲାଇଫ୍ ବାଲାନ୍ସ ଦରକାର କି ମାନେ ପାୱାର ଦରକାର କି ଡାଇଭର୍ସିଟି ଦରକାର, ସେଟା ଆପଣ ଡିସାଇଡ଼୍ କରିବେ। ସେମିତି ଆଙ୍କ ସିକ୍ୱେନ୍ସ ଯାହା ରହିବ, ସେଇ ସିକ୍ୱେନ୍ସରେ ORS ଆଉ ଓଟାସ୍ ରଖିବେ, କାହିଁକିନା ଜାଣିଛନ୍ତି ORSଟା OSର ଫିଡର କ୍ୟାଡର, ଓଟାସ୍ଟା OFSର ଫିଡର କ୍ୟାଡର। ବାକି ଏ ଦୁଇଟା ଭିତରେ ଆପଣ ଯାହା କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ, କେଉଁଠି କିଛି ଭୁଲ ହେବନି, ଆପଣଙ୍କର ଲାଇଫ୍ରେ ବହୁତ କିଛି ବଡ଼ ଡିଫରେନ୍ସ କ୍ରିଏଟ୍ ହେବନି। ଏତିକି ହେଇଗଲା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ହେଇଗଲା ଆମର ଷ୍ଟ୍ରାଟେଜି ବାଲା ଭିଡ଼ିଓ। ଏବେଠୁ ଆମେ ପ୍ରପର୍ ପାଠ ଷ୍ଟାର୍ଟ କରିବା, କ୍ଲାସେସ୍ ଷ୍ଟାର୍ଟ କରିବା। କାହିଁକି ନା ଖାଲି ସବୁବେଳେ ଷ୍ଟ୍ରାଟେଜି ଭିଡ଼ିଓ ବନେଇକି ଆପଣଙ୍କୁ ଖାଲି ଭୁଆଁ ବୁଲେଇ ଦେଇକି କି ଏମିତି ଆପଣ କରିଦିଅନ୍ତୁ, ସେମିତି କରିଦିଅନ୍ତୁ, ଆପଣ କେମିତି କରିବେ ତା ଯଦି ମୁଁ ଆପଣଙ୍କ ସହିତ ବସିକି ନିଜେ କରେଇବି କିଛିଟା, ତାହେଲେ ତ ଆପଣଙ୍କର ପ୍ରାକ୍ଟିସ୍ ହେବ। ତେଣୁ ମୁଁ ଭାବୁଛି ନିଜେ ଏବେଠୁ, ମାନେ ଆ ପରଠାରୁ, ଏଇ ଭିଡ଼ିଓ ପରଠାରୁ ମୁଁ ଷ୍ଟ୍ରାଟେଜି ଭିଡ଼ିଓ ବଦଳରେ ଆଣିବି କେଉଁ ଭିଡ଼ିଓ ନା ସବୁ ପାଠ ଭିଡ଼ିଓସ୍ ଆଣିବି। ଯେମିତି ଧର ପଲିଟିର କିଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେତିକି ମୁଁ ପାରିବି। ସବୁ ତ ଖାଲି ପୁରା ପଲିଟି ପଢ଼େଇବି, ଇକୋନୋମି ପଢ଼େଇବି, ସବୁ ମୋ ପାଖେ ସମ୍ଭବ ନୁହଁ। ମୁଁ ବହୁତ କିଛି ଜାଗାରେ ଇନଭଲ୍ଭ ହେଇକି ଅଛି। ତେଣୁ ଯେତିକି ପାରିବି ମୁଁ ସେଥିପାଇଁ କରିବି। ଡେଲି ଡେଲି ନହେଲେ ବି ଗୋଟେ ପର୍ଟିକୁଲାର ଇଣ୍ଟରଭାଲରେ ମୁଁ ଠିକ୍ଠାକ୍ ଆପଣଙ୍କ ପାଇଁ ମୁଁ ପାଠ ଭିଡ଼ିଓସ୍ ଆଣିବି। ଆଉ କେତେବେଳେ କେମିତି ଯଦି ଆପଣଙ୍କ ଦରକାର, ଯେମିତି ASOର ଗୋଟେ ପୋଷ୍ଟ ଆସିବାର ଅଛି, ଆଉ ଆପଣ ତାକୁ ଆପ୍ରୋଚ୍ କରିବା ଉଚିତ କି ନାହିଁ, ଯେଉଁମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ, ଆପଣଙ୍କ ପାଇଁ ସେମାନେ ସେ ଗୋଟେ ଭଲ ବ୍ୟାକଅପ୍ ହେଇପାରିବ କି ନାହିଁ, ତା ଉପରେ ବି ମୁଁ ଗୋଟେ ଭିଡ଼ିଓସ୍ କରିବି। କାହିଁକିନା ସେଇଟା ଗୋଟେ ବହୁତ ଭଲ ବ୍ୟାକଅପ୍ ହେଇପାରିବ। ଯେଉଁମାନେ ଏଠି ପଢ଼ୁଛନ୍ତି, ମାନେ OS ପାଇଁ ପଢ଼ୁଛନ୍ତି କି ଅଲଗା ସିଭିଲ୍ ସର୍ଭିସ୍ ପାଇଁ ପଢ଼ୁଛନ୍ତି, ତାଙ୍କର ଗ୍ୟାରେଣ୍ଟି ନାହିଁ ଯେ ଆପଣ ଏଠି ସିଲେକ୍ସନ୍ ହେଇଯିବ ସବୁବେଳେ। ବହୁତ ଜିନିଷ ଲକ୍ ଉପରେ ବି ଡିପେଣ୍ଡ କରେ। ତେଣୁ ସେଇଟା ଗୋଟେ ଭଲ ବ୍ୟାକଅପ୍ ହେଇପାରିବ। ବ୍ୟାକଅପ୍ ବି ଦରକାର, କହିବି ସେଇଟା ବ୍ୟାକଅପ୍ ବାଲା ଭିଡ଼ିଓରେ। ସେମିତି ମୁଁ ଭାବୁଛି ନେକ୍ସଟ ଭିଡ଼ିଓସ୍ ଆମର ଆସିବ କାହା ଉପରେ ନା କୌଣସି ଗୋଟେ ସବଜେକ୍ଟ ଉପରେ, ଆଇଦର ପଲିଟି ହଉ, ଇକୋନୋମି ହଉ, ଏନଭାୟରମେଣ୍ଟ ହଉ। ଆମେ ପାଠ ତ କିଛି ପଢ଼ିବା ନା କ'ଣ ସବୁବେଳେ ଖାଲି ଷ୍ଟ୍ରାଟେଜି କରି ଚାଲିବା? ବହୁତ ଲୋକ ଅଛନ୍ତି, ଖାଲି ଷ୍ଟ୍ରାଟେଜିରେ ତାଙ୍କର ହଜାର ହଜାର ଭିଡ଼ିଓ ବନେଇ ଦେଉଛନ୍ତି। ସେଗୁଡ଼ା ଆମର କରିବାର ନାହିଁ କି ସେମିତି ଆମର ଚିନ୍ତାଧାରା ନାହିଁ। ସିମ୍ପଲ୍ ଆମେ ପାଠ ପଢ଼ିବା ପରଠାରୁ। ଆପଣ ଏତିକି ଜାଣିଗଲେ, ତେଣୁ ଆପଣ ଅପସନାଲ୍ ଆଉ ସର୍ଭିସ୍ ପ୍ରିଫରେନ୍ସ ଏଗୁଡ଼ା ରେଡ଼ି କରି ରଖିଦିଅନ୍ତୁ, କାହିଁକିନା ଆପ୍ଲିକେସନ୍ ପକାଇବେ ମାନେ ଏ ଦୁଇଟା ନିହାତି ଜରୁରୀ, ଆଉ ଏଟାକୁ ଆପଣ ଚେଞ୍ଜ କରିପାରିବେନି। ତେଣୁ ହେଇଗଲା ଏତିକି। ଚାଲନ୍ତୁ, thank you ଆପଣ ଦେଖିଥିବାରୁ ଭିଡ଼ିଓ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ କମ୍ ପିଲା ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି ଅଧିକ ପିଲା କିନ୍ତୁ କରୁଛନ୍ତି କମ୍ ପିଲା।